ତ ଶୀତ ଦିନେ ଫିଷ୍ଟ କରିବା ଗୋଟେ ଅଲଗା ମଜା। ଏଇଠି ଚୁଲିରେ ପୁଣି ରୋଷେଇ ହେଉଛି, ଅରୁଆ ଭାତକୁ ଦେଶୀ କୁକୁଡ଼ା ଆଉ ତାପରେ ସାଲାଡ଼, ପାମ୍ପଡ଼। ତ ଦେଖନ୍ତୁ କେମିତି ଚୁଲିଟା ଜଳୁଛି। ଆଉ ଏଇଠି ଶୀତ ଲାଗୁଛି ବାହାରେ, ଯେହେତୁ ଚୁଲିଟା ହେଇଛି, ରୋଷେଇ ହେଉଛି, ତ ଶୀତ ଲାଗୁଛି। ସେଇଠି ଚୁଲି ପାଖରେ ସମସ୍ତେ ବସିଛନ୍ତି ଆଉ ଏଠି ଫିଷ୍ଟ ଚାଲିଛି। ପିଆଜ ସାଲାଡ଼ ପାଇଁ ରଖିଛୁ ଆଉ ଧନିଆ ପତ୍ର ଇଏ କରିଦେଲୁନି। ରୋଷେଇଆ ତ ମୋର
କଣ କଣ କଣ?
ଇଏ ଅନିତା ଆମର ରୋଷେଇଆ।
ମେକଅପ୍ ଫେକଅପ୍ ନେଇକି ଆସିଲେ ହେଇଥାନ୍ତା ନା।
ଦେଖ।
ଭିଡ଼ିଓର ମୁହଁ ଭଲ ଲାଗୁଛି ମୋର। ଆରେ ଏକୁଟିଆ କ'ଣ ତୁ ତ ରହିବି ସାଡ଼େ, ମୁଁ କ'ଣ କରିବି? ଦେଖୁନୁ କେତେ ଦିନ ମାନେ ଫିସ୍ ହବ ନା। ଆସିବେ ଏଥିରେ କେହି ନହେଲେ ତ।
ଅନିତା ହାତ ତିଆରି ଚିକେନ କଷା।
ଚିକେନ ହବ, ଖାଇବ ତମେ। ତରକାରୀଟା ଫୁଟୁଛି, ସେଟା କରିବ। ଲାଷ୍ଟକୁ ପତ୍ରରେ ବଢ଼ା ହବ। ଏଇ ସୁର ଦେଇ, ସୁର ଦେଇ।
ଛୋଟ ଦେଇ ନ ଖାଉ।
ବାଜି ପଡ଼, ନିଅ ଭାଇ, ଚେୟାର ନିଅ। ଚେୟାର ତ ନାହିଁ।
ପିଆଜ ଫିଆଜ ପକାଏ।
ଭାଇ, ଯାତ୍ରା କରୁଛି ହେଲା ଫଟୋ ପୁଣି।
ଆଳୁ କାଟିଦେବ କ'ଣ?
ହେଇଛି ସୁଜି ଚଳିବଟି।
ଚଳିକି ବଳିବ। ଆମେ ଯୋଉ ଠିକ ଅଛି।
ଏମିତି ଚିକେନ ପାଣି ମନେ ତ ଭଲ ଲାଗିବ।
ପାପଡ଼କୁ ଆଗତରା ଖାଇନେଇ ବସୁନି।
କାହିଁକି ଗୋଟା ପାମ୍ପଡ଼ ଥୁଆ ନା, ତମେ ଏଇଠି ପିନ୍ଧିବ। ଏଇଠି ଏମିତି ଗୋଟେ ଝୋଳର ଗୋଟେ ଦେଲ, ମୁଁ ମୋର ଭଲସେ ସଜେଇତି। ମୋର ଇଏ ମୋବାଇଲ ଫଟୋ ଉଠେଇବି।
ତୋ ମୋବାଇଲ ଏଇଠି କୋଉଠି?
ମାନେ ତମ ସବୁ କରୁଛ, ପାଣି ଯିଏ ନ ଆଣିଛି ମୋ ତଣ୍ଟି ଲାଗିବ, ମୁଁ କ'ଣ ପିଇବି?
ସେ କଳ ଅଛି।
ମତେ ଭାଇ
କଳ ପାଖରେ ବଇଛୁ, ମୁଁ ଦେଖିବି।
ଉପରୁ ଦେଖେ।